ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଆଜି ହେଉଛି ଶ୍ରୀଜୀଉଙ୍କ ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ରଥଯାତ୍ରା। ତିନି ରଥରେ ରଥାରୂଢ଼ ହେବେ ପ୍ରଭୁ ଶ୍ରୀ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଜଗନ୍ନାଥ। ତିନି ରଥରେ ବସି ବିଜେ କରିବେ ତିନି ଠାକୁର। ଏହି ରଥଯାତ୍ରାଟି ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଭ୍ରମରମାଲ ଗ୍ରାମଠାରେ। ତା 20/6/2023 ରିଖ ମଙ୍ଗଳବାର ଦିନ ହୋଇଥିବା ଗୁଣ୍ଡିଚା ରଥଯାତ୍ରାର ବହୁତ ମହାସମାରୋହରେ ପାଳିତ ହୋଇଯାଇଛି। ଭକ୍ତ ଓ ଭଗବାନ ଏକ ଲୀଳା କୁହାଯାଉଛି। ଘଣ୍ଟ ଓ ଶଙ୍ଖ ବାଜନାରେ କମ୍ପି ଉଠୁଥିଲା ଏହି ଯାତ୍ରା। ଏହି ରଥଯାତ୍ରାରେ ଉପସ୍ଥିତ ରହିଥିଲେ ମନ୍ଦିରର ସେବା କମିଟି ଓ ଗାଁର ସମସ୍ତ ଜନ ସାଧାରଣ ଏବଂ ଆଖପାଖ ଅଞ୍ଚଳରୁ ଆସିଥିବା ଭଦ୍ର ବ୍ୟକ୍ତି ଓ ବୁଦ୍ଧିଜୀବୀମାନେ। ଏହି ଯାତ୍ରାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି ଏବଂ ଯାତ୍ରାରେ ଅନେକ ଖାଇବା ଭଳି ମିଠା ସାମଗ୍ରୀ ଦୋକାନ, ଖେଳଣା ଦୋକାନ, ଆଇସ୍କ୍ରିମ୍, ଗୁପଚୁପ୍ ଭଳି ଅନେକ ଜିନିଷ ଆସିଥିଲା। ଯାତ୍ରାକୁ ଉତ୍ସାହିତ କରିବା ପାଇଁ ବାଜା ଓ କୀର୍ତ୍ତନ ମଣ୍ଡଳୀ ଅଣାଯାଇଥିଲା। ଏହି କୀର୍ତ୍ତନ ମଣ୍ଡଳୀରେ ଅନେକ ଝିଅମାନେ ଭାଗ ନେଇଥିଲେ। ଏହି କୀର୍ତ୍ତନ ଦଳର ମୁଖ୍ୟ ଗାୟକ ହେଲେ ଶ୍ରୀଯୁକ୍ତ ବାସୁଦେବ ସାହୁ। ତାଙ୍କ କଣ୍ଠରୁ ଭଗବାନ ଅନେକ ଅମୃତ ଗୀତ ଗାଇ ଦର୍ଶକମାନଙ୍କୁ ଶୁଣାଇଥିଲେ। ପରେ ତିନି ଠାକୁରଙ୍କୁ ପହଣ୍ଡି କରି ରଥ ଉପରେ ଥିବା ସିଂହାସନରେ ବସାଯାଇଥିଲା ଏବଂ ତିନି ରଥକୁ ଛେରା ପହଁରା କରିଥିଲେ ମନ୍ଦିରର କର୍ତ୍ତା ହରେକୃଷ୍ଣ ମାଝୀ। ପରେ ତିନି ରଥକୁ ଭକ୍ତମାନେ ଟାଣି ଟାଣି ନେଇ ମାଉସୀ ପୀଠକୁ ନେଇଯାଇଥିଲେ।
ସାର୍, ଆପଣଙ୍କର ପରିଚୟ ଦେବେ ଟିକେ।
ମୋର ପରିଚୟ ଅଶ୍ୱିନୀ କୁମାର ସାହୁ, ପଦ୍ମ ଶ୍ରୀକ୍ଷେତ୍ର ସେବା କମିଟି ବା ଆଜିର ଯେଉଁ ରଥଯାତ୍ରା ଅଛି, ଶ୍ରୀ ଗୁଣ୍ଡିଚା ଯାତ୍ରା, ଏହି କମିଟିର ସଭାପତି।
ଗୁଣ୍ଡିଚା ରଥଯାତ୍ରାର ମାହୋଲ ବେଶ ଖୁସିର ଲହରୀ ଖେଲୁଛି, ତା ଉପରେ ଟିକେ କାଣା କହିବେ?
ବହୁତ ବଢ଼ିଆ। ଆପଣ ଯେନ୍ ପ୍ରଶ୍ନ କଲେ, ତାର ପୂର୍ବରୁ ମୁଇଁ ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେଁ। ଆଉ ସେ ଆସି ଆମର ଏଇ ଯାତ୍ରାକେ ପ୍ରଚାର ପ୍ରସାର କରବାର୍ ଲାଗି, ଲୋକେ ଉତ୍ସାହିତ କରବାର୍ ଲାଗି ଯେନ୍ ମନ ଭିତରେ ଗୋଟେ ଦୃଢ଼ ସଂକଳ୍ପ ନେଇଛନ୍, ତେଣୁକରି ଚ୍ୟାନେଲ୍କେ ମୁଇଁ ପ୍ରଥମେ ସ୍ୱାଗତ। ତ ମାହୋଲଟା ବହୁତ ଅଛି ଆଜ୍ଞା। ଆପଣ ତ ଦେଖୁଛନ୍ ଯେ ଶହ ନାଇଁ, ହଜାର ହଜାର ଲୋକ କେନ୍ ଭଳିଆ ହସ ଖୁସିରେ ଅଛି, ପୁରା ଶାନ୍ତି ଶୃଙ୍ଖଳାକେ ବଜାଇକି ରଖିନି। କେନ୍ ଭଳିଆ କୀର୍ତ୍ତନ ଚାଲିଛେ, ସେ ହରିନାମରେ କେନ୍ତା ଲୋକ ମଜି ଯାଇଛନ୍। ସେ ବାଟେ ଜଗନ୍ନାଥଙ୍କର ଯାତ୍ରା ଚାଲିଛେ, ଜଗନ୍ନାଥଙ୍କର କେନ୍ତା ଲୋକର ମଜି ଯାଇକରି କେନ୍ ଭଳିଆ ସେନା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଛନ୍, ଆପଣ ତ ନିଜେ ଦେଖୁଛନ୍ ଆଜ୍ଞା। ପୁରା ହସ ଖୁସି, ସୁନ୍ଦର, ସୁନ୍ଦରରୁ ସୁନ୍ଦର।
ସାର୍, ଆପଣ କହୁଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ?
ମୋର ନାଁ ମିତ୍ରସେନ ସାହୁ, ଭଁବରମାଲ।
କଳାହାଣ୍ଡି ଜିଲ୍ଲାରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।